ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ନରେନ୍ଦ୍ରପୁର କାମାକ୍ଷୀ ମନ୍ଦିର ପ୍ରାଙ୍ଗଣରେ ଶେରଗଡ଼ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ହିଞ୍ଜିଳି ବିଧାୟକ ପ୍ରତିନିଧି ଦିଗାମ୍ବର ନାୟକ, ଶେରଗଡ଼ ବ୍ଲକ ସଭାପତି ଶରତ ପାତ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଜୋନ୍ ନମ୍ବର 56 ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ପାଣିଗ୍ରାହୀ, ଡିଆର୍ଡିଏ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ବିଜେଡି ବରିଷ୍ଠ ନେତା ମାଧବାନନ୍ଦ ପଣ୍ଡା, ପ୍ରମୋଦ ପାତ୍ର, ଜିଲ୍ଲା ପରିଷଦ ପ୍ରତିନିଧି ବରୁଣ ପୋଲାଇ ସାଙ୍ଗକୁ ଶତାଧିକ ବିଜେଡି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ।
ତେଣୁ ଏ ଯୋଉ ସରକାର ଆସିଛି, ଏ ସରକାରରେ କିଛି ହେଲେ କାମ ହବନି। ତେଣୁ ଆମେ ସମସ୍ତେ ସଜାଗ ହବା। ଆମର ଦିଗମ୍ବର ସଭାପତି, ଦିଗମ୍ବର ସମସ୍ତଙ୍କର ରଖିବେ ନମ୍ବର। ତ ନମ୍ବର ରଖିଲେ ଏ ନମ୍ବରରେ ସମସ୍ତେ ଫୋନ କରିକି ଯୋଉଠି ଯୋଉଟା ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉଟା କରିବା, ସେଇଟା କରିପାରିବା। ଆଉ ଆମେ ନିଷ୍କ୍ରିୟ ହେଲେ ସିଏ ଆଇବ, କହିଦେବ ମିଛ। ତୁ କିଏ ମିଛ? ଆମେ 20-25 ବର୍ଷର ଶାସନ କରି ଆମେ ସବୁ ବିଷୟ ଜାଣିଛୁ। ଆମ ପାଖରେ ଆଉ ଏ ବାହାନା ଦେଖ, ବାହାନା ଯାକକୁ ବନ୍ଦ କରିବାକୁ ହବ। ଏ ଯୋଉ ସରକାର ଆସିଛି, ଏ ସରକାର ବ୍ୟବସାୟିକ ସରକାର, ବ୍ୟବସାୟ କରିବାକୁ ଆଇଛି। ଏ ଖଣି ଖାଦାନ ଲୁଟ୍ କରିବାକୁ ଆଇଛି ଭାରତ ଓଡ଼ିଶାରେ। ଖଣିଜ ସମ୍ପଦ ଭର୍ତ୍ତି ହେଇକି ଥିଲା। ଆମ ସରକାର ଯୋଉ ନବୀନ ବାବୁ ଥିଲେ, ସବୁ ଯାକ ରଖିଥିଲେ। ସେ ଖଣି ଖାଦାନରୁ ସମସ୍ତଙ୍କୁ ସବୁ ପ୍ରକାର ଯୋଜନା କରିକିରି ସମସ୍ତଙ୍କୁ ଦଉଥିଲେ। କିନ୍ତୁ ଏ ସରକାର ଲୁଟିକିରି ଠୋଲା ପକେଇଦବ। ତେଣୁ ସମସ୍ତେ ସଜାଗ ହୁଅ। ସଜାଗ ହେଲେ ଏ ଯୋଉ ବ୍ରିଟିଶ ସରକାର ଭଳିଆ ଯୋଉ ଆସିଛନ୍ତି ଆମ ଓଡ଼ିଶାକୁ, ଏମାନଙ୍କୁ ତଡ଼ିବା ପାଇଁ ଏ ସଂଗ୍ରାମ କରିବାକୁ ହବ। ସଂଗ୍ରାମ ସଭା ଏଇଟା, ଖାଲି ଆମ କର୍ମୀ ସଭା ନାହିଁ। ସଂଗ୍ରାମ କରିବାକୁ ହେଲେ ସମସ୍ତେ ଦମ୍ଭ ଧରିକି ରହିବାକୁ ପଡ଼ିବ। ଆଜି ଏ ଯୋଉ ସରକାର ଆସିଛି, ଏ ସରକାର କିଛି କରିବନି। ଛେଳି ଗୋଟେ ଧାନ ମାରିଲେ ହବନି। ନବୀନଙ୍କର ଭଳିଆ ଗାଡି, ଟ୍ରାକ୍ଟର ଏସବୁ ଯାକ ମାରିଲେ ଧାନ ଛୁଟିବ। ଏ ଯୋଉ ଧାନ କଥା କରିଛି, ଧାନ ଆମେ 3100 ଦେଲୁ, କିନ୍ତୁ ମଣ୍ଡିକି ଧାନ ଯାଉନି, ତାର ନଉନି, ଗମ ସବୁ ହେଇଗଲା। ବ୍ଲକରେ ମଧ୍ୟ ସପ୍ଲାଇ ନାହିଁ କି ତହସିଲଦାର ନୋଡାଲ ଅଫିସର ନାହିଁ। ଖାଲି ଲୋକେ ଯାଉଛନ୍ତି, ବାଉଳି ଯାଉଛନ୍ତି, ଧାନ ଦ୍ୱାରା ଯାଇନି।
ଏହି ବୈଠକରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସାଙ୍ଗକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ କିଭଳି ମାତ ଦିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା।
କର୍ମୀ ସମାବେଶ ଏହି ମଞ୍ଚରେ ଦଳର ସଭାପତି ମାନ୍ୟବର ଅପୋଜିସନ ଲିଡରଙ୍କର ପ୍ରତିନିଧି ଦିଗମ୍ବର ବାବୁ, ସର୍ବୋପରି ରଞ୍ଜିତା ମ୍ୟାଡ଼ାମ, ଯିଏକି ଆମର ଲୋକସଭା ପ୍ରାର୍ଥୀ ଥିଲେ, ସିଏ ବି ଏ ସଭାରେ ଉପସ୍ଥିତ ଅଛନ୍ତି। ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପୂର୍ବତନ ଜିଲ୍ଲା ପରିଷଦ ନେତୃମଣ୍ଡଳୀ, ମୋ ସମ୍ମୁଖରେ ବସିଥିବା ଏ 22ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଏ ଦଳକୁ ଭଲ ପାଉଥିବା ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନେ, ମୋର ଏ ମଞ୍ଚ ଉପରୁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ସ୍ୱାଗତ ସାଙ୍ଗକୁ ମୋର ପ୍ରଣାମ।
ଆଜି ଯୋଉ କର୍ମୀ ସମ୍ମିଳନୀ ହେଇଥିଲା, ଶେରଗଡ଼ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତ ପ୍ରତିନିଧି, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଲିଡର୍ସ ମାନେ ସମସ୍ତେ ଯୋଗଦାନ ଦେଇଥିଲେ। ବହୁତ ୟୁଥ୍ ଭାଇ ମାନେ ବି ଯୋଗଦାନ ଦେଇଥିଲେ, ମା ମାନେ ବି ଅଛନ୍ତି ଏଠି। ବହୁତ ଭଲ ରହିଲା। ସମସ୍ତେ ନିଜ ନିଜର କଥା ରଖିଥିଲେ, କେମିତି ଆମେ ଦଳକୁ ସୁଦୃଢ କରିବା, ଆଗକୁ କେମିତି ଯିବା, କଣ ରୋଡ ମ୍ୟାପ ରହିବ, ତା ଉପରେ ଡିସ୍କସନ ରହିଥିଲା। ବହୁତ ଏଇଟା ଗୋଟେ ଆମର ଏଇଠି ଡିସ୍କସନ ହେଲା କି ଏଇଭଳିଆ କର୍ମୀ ସମ୍ମିଳନୀ ଆଗକୁ ବି ରହିବ ଏବଂ ଯାହା ବି ଦଳର ଷ୍ଟ୍ରାଟେଜି ଅଛି 2027 ପାଇଁ, 2029 ପାଇଁ, ନିଶ୍ଚିତ ଭାବରେ ତା ଉପରେ ଆମେ କାମ କରିବୁ ଏବଂ ଦଳକୁ ସୁଦୃଢ କରିବୁ। ହିଞ୍ଜିଳିରୁ ଷ୍ଟାର୍ଟ ହେଲା, ଗଞ୍ଜାମ ଜିଲ୍ଲାରେ ଦଳ ସୁଦୃଢ ହେଇକି ଆସିବ। ଦେଖନ୍ତୁ, ବିଜେଡି ପରାସ୍ତ ହେଇଛି ବୋଲି ତ ମୁଁ କହିବିନି। ଆମର 51ଟା ଏମଏଲଏ ଏବେ ବି ଆସେମ୍ବଲିରେ ବସିଛନ୍ତି ଏବଂ ଯାହା ଯୋଉଠି ଯୋଉଠି ଆମର କ୍ୟାଣ୍ଡିଡେଟ୍ସ ମାନେ ଜିତି ପାରିନାହାନ୍ତି, ଆମେ ନିଶ୍ଚିତ ଭାବରେ ତର୍ଜମା କରିଛୁ ଏବଂ ଏଇଟା ତ ଗୋଟେ ଷ୍ଟ୍ରାଟେଜି, ଆମେ ଷ୍ଟ୍ରାଟେଜାଇଜ କରିଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ, ଲୋକଙ୍କ ସେଣ୍ଟିମେଣ୍ଟ ଆମ ସାଙ୍ଗରେ ଅଛି। ଆପଣ ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲାର ଗସ୍ତରେ ଯେତେବେଳେ ନବୀନ ବାବୁ ଆସିଥିଲେ, କେମିତି ପ୍ରକାର ଲୋକଙ୍କର କ୍ରେଜ ଅଛି। ପାୱାର ନଥାଉ, କିନ୍ତୁ ଲୋକଙ୍କ କ୍ରେଜ ଏବେ ବି ବିଜୁ ଜନତା ଦଳ ପାଇଁ ଅଛି, ନବୀନ ବାବୁ ପାଇଁ ଅଛି। ନିଶ୍ଚିତ ଭାବରେ ଆପଣ ଆଗାମୀ ପଞ୍ଚାୟତ ଇଲେକ୍ସନ ଦେଖିବେ, ଦଳ ବହୁତ ସୁଦୃଢ ହେଇକି ଆସିବ। 2027 is the comeback and 2029 is the victory. ନିଶ୍ଚିତ ଭାବରେ ବୁଥ ଲେଭେଲରେ ଆମର ସଂଗଠନ ହବ।
ଏବଂ ଏବେ ତ ବିଜେଡିର ସଂଗଠନ ଯୋଉ ଉପସ୍ତରରେ ଅଛି, ସେଟା ଭାଙ୍ଗିଛି। ନୂଆ ଏବେ ନିର୍ବାଚନୀ ପ୍ରକ୍ରିୟା ଚାଲିଛି। ଏବେ ଏପ୍ରିଲ ସୁଦ୍ଧା ସେଇଟା ସମାପ୍ତ ହବ ଏବଂ ଆପଣ ଦେଖିବେ, ଘର ଘର ବୁଲି ପୁଣି ବିଜେଡି ଯୋଉ କର୍ମୀ ଅଛନ୍ତି ଆକ୍ଟିଭେଟ ହେବେ ଏବଂ ଆଗକୁ ଆସିବେ।
ଏଇ କର୍ମୀ ସମ୍ମିଳନୀ ଆରମ୍ଭ ହେଇଛି 2027 ମିଶନ ପାଇଁ ଆଉ 2029 ମିଶନ ପାଇଁ। ଇଏ ଆମର ମୂଳଦୁଆ ପଡ଼ିଲା। ବର୍ତ୍ତମାନ ତ ସଂଗଠନ ଆରମ୍ଭ ହେଲା। ଆପଣ ଜାଣିଥିବେ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ। ଇଏ ପ୍ରତ୍ୟେକ ଗାଁରେ ବିଜୁ ଜନତା ଦଳର ସଂଗଠନ ଅଛି। ମନେ ରଖିଥାନ୍ତୁ, ଆମର ପ୍ରତ୍ୟେକ ଗାଁରେ ଆମର ସଂଗଠନ ଅଛି, ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି। 2027ରେ ଆମେ ନିଶ୍ଚିତ ଭାବରେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆସୁଛୁ ଆମେ। ଆଉ ଏଇ 2027ରେ ଆମେ ଯେ ଗଡ଼ ଜିଣିଲା ପରେ 2029ଟା ଆମ ପାଇଁ କଷ୍ଟ ହେବନି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମର ପୁଣି ଥରେ ନବୀନ ପଟ୍ଟନାୟକ ହେଉଛନ୍ତି। ବର୍ତ୍ତମାନ ତର୍ଜମା ହେଇଛି, ଆମର କର୍ମୀମାନଙ୍କ ଭିତରେ ହେଇଛି, ଆମମାନଙ୍କ ଭିତରେ ହେଇଛି। ତାକୁ ଆମେ ଯେଉଁ ଭୁଲ ହେଇଛି, ତାକୁ ଆମେ ସୁଧାରିବାକୁ ଚେଷ୍ଟା ଚଲେଇଛୁ।
ଶଙ୍କର କୁମାର ନାୟକଙ୍କ report, news studio Odia live.